ବାଲେଶ୍ୱର ଜିଲ୍ଲାରେ କଂଗ୍ରେସକୁ ଶକ୍ତ ଧକ୍କା। ଦଳ ଛାଡ଼ିଲେ ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା। ତାଙ୍କ ସହ ଜିଲ୍ଲାର ବହୁ ସରପଞ୍ଚ, ସମିତି ସଭ୍ୟ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସମସ୍ତେ ଇସ୍ତଫା ପତ୍ର ପଠାଇଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ପଦ୍ମଲୋଚନ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେପରି 1999 ମସିହାରୁ 2000 ପର୍ଯ୍ୟନ୍ତ ମତ୍ସ୍ୟ, ପଶୁ ସମ୍ପଦ ଓ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ଆସନ୍ତା 11 ତାରିଖରେ ବିଜେପିରେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପଦ୍ମଲୋଚନ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ଆଶୁତୋଷ, ଗୋଟେ ପଟେ କଂଗ୍ରେସ ସଜାଡ଼ି ହେବା ଭିତରେ ଇଏ ଗୋଟିଏ ପୁଣି ଥରେ ଝଟକା କି ଯେ ଗୋଟେ ବର୍ତ୍ତମାନ ଆଗଧାଡ଼ିର ନେତା ବାଲେଶ୍ୱର ଜିଲ୍ଲାରେ କଂଗ୍ରେସର ହାତ ଛାଡ଼ି ବିଜେପିରେ ସାମିଲ ହେବେ ଆଗକୁ?
ଦେଖନ୍ତୁ, ଆଜି ଯୋଉ କଂଗ୍ରେସର ପୂର୍ବତନ ମନ୍ତ୍ରୀ ବା ବାଲେଶ୍ୱର ଜିଲ୍ଲାର ପୂର୍ବତନ ସଭାପତି ଯିଏକି ପଦ୍ମଲୋଚନ ପଣ୍ଡା ବର୍ତ୍ତମାନ କଂଗ୍ରେସ ଛାଡ଼ିବେ ବୋଲି ଆଜି ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏନେ ପିସିସି ସଭାପତିଙ୍କ ନିକଟକୁ ନିଜର ଚିଠି ମଧ୍ୟ ଲେଖିଛନ୍ତି। ଯେହେତୁ କଂଗ୍ରେସରେ ବିଭିନ୍ନ ଦିନରୁ ଲାଗି ରହିଥିଲା କନ୍ଦଳ, ତ ଗୋଷ୍ଠୀ କନ୍ଦଳ ଲାଗି ସେ ବିଭିନ୍ନ ସମୟରେ ଆଗକୁ ବଢି ପାରୁନଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ସମସ୍ୟା ହଉଥିଲା, ଯାହାକି ଆଜି ଏକ ପ୍ରେସମିଟ୍ ଜରିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଯେ କଂଗ୍ରେସ ପାଇଁ ସେ ତୃଣମୂଳ ସ୍ତରରୁ ଉଦ୍ୟମ କରିଥିଲେ। ଏହା ସହିତ କଂଗ୍ରେସର ବହୁ ଭାର ମଧ୍ୟ ସମ୍ଭାଳିଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ। ସିମୁଳିଆରୁ ସେ ଚାରି ଚାରି ଥର ମଧ୍ୟ ନିର୍ବାଚନ ଲଢିଛନ୍ତି। ବର୍ତ୍ତମାନ ଗୋଟେ ଆଭାସ ମିଳୁଛି ଯେ ଆଗାମୀ ଯୋଉ ବିଧାନସଭା ନିର୍ବାଚନ ଆସୁଛି, ସେ ବିଜେପିରେ ଏକ ପ୍ରକାର ସାମିଲ ହେବେ ବୋଲି ଆଜି ଏକ ପ୍ରକାର ସ୍ପଷ୍ଟ ଜଣା ପଡୁଥିଲା। ଯେହେତୁ କିଛି ବିଜେପିର କର୍ମୀ ମଧ୍ୟ ଆସିକି ପ୍ରେସ ମିଟରେ ଥିଲେ, ଯାହାକି ଜଣା ପଡୁଥିଲା। କିନ୍ତୁ ସେ ସ୍ପଷ୍ଟ ଭାବେ କହିନାହାନ୍ତି ଯେ ମୁଁ 2 ଦିନ ଭିତରେ ସେ ନୀତି ନିର୍ଦ୍ଧାରଣ କରିବେ କୋଉ ଦଳକୁ ଯିବେ, ଯାହାକି ଆମକୁ ଏକ ପ୍ରକାର ଜଣା ପଡିଯାଉଥିଲା ସେ ବିଜେପିରେ ହିଁ ଜଏନ କରିବାକୁ ଯାଉଛନ୍ତି।
ଓକେ, ଆଶୁତୋଷ, ପୂର୍ବତନ ମନ୍ତ୍ରୀ ଏବଂ ଆଗଧାଡ଼ିର ନେତା ଯେତେବେଳେ କଂଗ୍ରେସ ସଜାଡ଼ିବାକୁ ପ୍ରୟାସ କରାଗଲା, ପିସିସି ସଭାପତିଙ୍କ ପରିବର୍ତ୍ତନ ଠାରୁ ଏପର୍ଯ୍ୟନ୍ତ ବହୁତ ଆମୂଳଚୂଳ କଂଗ୍ରେସରେ ପରିବର୍ତ୍ତନ ହେଲାଣି। ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ ମଧ୍ୟ କରାଯାଇଛି ଗୋଟେ ସେ କଂଗ୍ରେସ ଦଳରେ। ବର୍ତ୍ତମାନ ବୋଧହୁଏ ପଦ୍ମଲୋଚନଙ୍କୁ ସେଭଳି କୌଣସି ଦାୟିତ୍ୱ ଏପର୍ଯ୍ୟନ୍ତ ମିଳିଲାନି ନା ଅସନ୍ତୋଷ ଥିଲା ପୂର୍ବରୁ, ଯେହେତୁ ସେ ସମର୍ଥକଙ୍କ ସହିତ ଏତେ ସଂଖ୍ୟାରେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, କ'ଣ ରହିଛି କାରଣ ଭିତରେ?
ହଁ, ନିଶ୍ଚିତ ଭାବେ ଯାହାକି ଜଣା ପଡୁଛି କିଛି ମୁଷ୍ଟିମେୟ ଲୋକ ଯିଏକି ସେମାନଙ୍କର ନିର୍ବାଚନ, ତାଙ୍କୁ ନିର୍ବାଚନ ହରାଇବା ପାଇଁ ସେମାନେ ଚାଲ ଥିଲା, ସେମାନେ ହିଁ ବର୍ତ୍ତମାନ ଦଳରେ ବିଭିନ୍ନ ପଦପଦବୀରେ ଅଛନ୍ତି ବୋଲି ସେ ଆଜି ପରୋକ୍ଷ ଭାବରେ କରିଥିଲେ। କିନ୍ତୁ ଯାହା ଜଣା ପଡୁଛି ତାଙ୍କୁ ହିଁ ଦଳ ମଧ୍ୟରୁ ବିରୋଧ କରାଯାଉଛି, ଯୋଉକି କଂଗ୍ରେସ ବର୍ତ୍ତମାନ ଜନଜାଗରଣ ଯାତ୍ରା କରିକି ଦଳକୁ ସୁଦୃଢ କରିବା ପାଇଁ ବିଭିନ୍ନ ସ୍ତରରେ ମଧ୍ୟ ଦଳର ଅଦଳ ବଦଳ ହେଇଛି, ପଦପଦବୀରେ ମଧ୍ୟ ଦଳ ବଦଳ ହେଇଛି। କିନ୍ତୁ ଯୋଉ ଯୋଉ ମୁଖିଆ ଯୋଉ କୁହାଯାଉଛି ସେମାନେ ହିଁ କିଛି ତାଙ୍କୁ ହରାଇବା ପାଇଁ ବାଧ୍ୟ କରୁଛନ୍ତି ବୋଲି ସେ ଆଜି ପରୋକ୍ଷରେ କହିଥିଲେ। ସେମାନେ ହିଁ ଆଜି ସେ ଯୋଉ ଦଳ ଛାଡୁଛନ୍ତି ତାର କାରଣ ବୋଲି ସେ ଆଜି ଜୋର ଦେଇ କହିଛନ୍ତି। ତ ଗୋଟେ ପ୍ରକାର ଜଣାପଡୁଛି ବାଲେଶ୍ୱର ଯୋଉ ଭଳିଆ କଂଗ୍ରେସର ସ୍ଥିତି ଥିଲା, କଂଗ୍ରେସ ବାଲେଶ୍ୱର ହଉଛି କଂଗ୍ରେସର ଗଡ। ତେଣୁ ବର୍ତ୍ତମାନ ଗୋଟିଏ ଯୋଉ ଜଣେ ବରିଷ୍ଠ ନେତାଙ୍କର ବାଲେଶ୍ୱର ଜିଲ୍ଲାରୁ ଛାଡିକି ଅନ୍ୟ ଦଳକୁ ଯିବା, ତାହା ପାଇଁ କଂଗ୍ରେସ ପାଇଁ ଗୋଟେ ଦୁର୍ଦିନ ବୋଲି କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ସେ ଆଗାମୀ 2 ଦିନ ଭିତରେ ସ୍ପଷ୍ଟ ହବ। କାଲି ସେ ଏକ ବିଶାଳ ସମାବେଶ ଡାକିଛନ୍ତି, ଗତକାଲି ମଧ୍ୟ ସେ ସମାବେଶ ଡାକିଥିଲେ, ଯେଉଁକି 5ରୁ 7 ହଜାର ଲୋକ ସମାବେଶରେ ଯୋଗ ଦେବେ। ସେ ଏକାଥରେ ଯାଇକି ଅନ୍ୟ ଦଳରେ ଯୋଗ ଦେବେ ବୋଲି ଆଜି ସ୍ପଷ୍ଟ ଭାବେ କହିଛନ୍ତି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ତେବେ ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ପଣ୍ଡା ବର୍ତ୍ତମାନ କଂଗ୍ରେସର ହାତ ଛାଡ଼ିଛନ୍ତି। ତାଙ୍କ ସହ ଜିଲ୍ଲାର ବହୁ ସରପଞ୍ଚ, ସମିତି ସଭ୍ୟ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସମସ୍ତେ ଇସ୍ତଫାପତ୍ର ପଠାଇଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ପଦ୍ମଲୋଚନ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।